ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି? ତ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ସମସ୍ତଙ୍କୁ, ସବୁ ଗୃହିଣୀମାନଙ୍କୁ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସେର ବସାରେ ଭଲରେ ସେର ବସାନ୍ତୁ ଆଉ ହେଉଛି ମା ଲକ୍ଷ୍ମୀ ଆପଣଙ୍କ ଘରେ ବିଜେ କରନ୍ତୁ। ତ ଆଜି ପ୍ରଥମ ଗୁରୁବାର, ତ ସକାଳରେ ସବୁ କାର୍ଯ୍ୟ ମାନେ ଚାଲିଛି। ତ ଆମର ତ ଝୁଣ୍ଟି ପଡ଼ିଲାନି, କିଛି ନାହିଁ, ତଥାପି ସକାଳୁ ଉଠିକି କାର୍ଯ୍ୟ ଚାଲିଛି। ତ ମୁଁ ଆଜି ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କଲି କେଉଁଠି? ଭଗବାନଙ୍କ ଠାକୁର ଘରେ ଷ୍ଟାର୍ଟ କରିଛି। ଆଉ ଯଦି ମୋ ଭିଡ଼ିଓରେ ଫାଷ୍ଟ ଅଛନ୍ତି, ତାହେଲେ ଫାଷ୍ଟ ଲାଷ୍ଟ ଯାଏ ଟିକେ ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ କାଲି ଅଷ୍ଟମୀ ଥିଲା, କାଲିର ଭିଡ଼ିଓ, ଆଜିର ଭିଡ଼ିଓ, 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ଆଉ ଗୋଟେ ଛୋଟ ଭିଡ଼ିଓଟେ, ତ ସେଇଟା ମୋର ଆଉ ଦିନେ ଥିଲା, ତ ସବୁ ଭିଡ଼ିଓ ରହିଯାଉଛି ଆଉ ବେଶୀ ଲଙ୍ଗ୍ କରି ଦେଇ ହେଉନି। ତ ତିନିଟା ଭିଡ଼ିଓ ମୁଁ 3 ଦିନର ଭିଡ଼ିଓ ମୁଁ ଆଜି ପଠେଇବି ତୁମମାନେ ଗୁରୁବାର। ତ ଆପଣମାନେ ଦେଖିବେ, ଭଲ ପାଇବା ଦେବେ ଆଉ ସ୍ନେହ ଦେବେ। ତ ଚାଲନ୍ତୁ, ମୁଁ ଭଗବାନଙ୍କୁ ପୂଜା କରିଦିଏ। ତ ଆଜି ବହୁତ କାମ ଅଛି। ତ କାମ ଆଜି ମାନେ ଗୁରୁବାରରେ ତ କାମ କମ୍ ହେବା କଥା, କିନ୍ତୁ ବହୁତ କାମ ଅଛି। ତ ହ୍ୱାଇଟ୍ ଶାଢ଼ୀରେ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇ ଶାଢ଼ୀଟା ମୋର 10 ବର୍ଷ ହେଇଗଲା ଏଇ ଶାଢ଼ୀଟା। ତ ବାହାଘର ମୋର ବର୍ଷେ ପରେ ମୁଁ ଏଇଟା ଆଣିଥିଲି। ତ ମୋର ଏଇଟା 10 ବର୍ଷ ହେଇଗଲା। ତ ମୋ ବାହାଘର ବି 11 ବର୍ଷ ଚାଲିଛି। ଆଉ ଯେ ତ ଚାଲନ୍ତୁ, ମୁଁ ପୂଜା କରିଦିଏ। ତ ଆଜି ମୁଁ ବଳି ବିଛେଇବାର ଅଛି, ବହୁତ କାମ ଅଛି। ତ ଅଙ୍କିତ ସ୍କୁଲ ଯିବ, ତା ପାଇଁ ପ୍ରସ୍ତୁତି ବି ଅଛି। ମୁଁ ପୂଜା କରିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ବି ଶୀଘ୍ର ଶୀଘ୍ର କାମ ସାରି ଦିଅନ୍ତୁ। ତ ସକାଳୁ କାର୍ଯ୍ୟ ଜଲ୍ଦି ଯେତେ ଶୀଘ୍ର ସାରିଦେବେ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ତ ଚାଲନ୍ତୁ। ଲାଗିପଡ଼ିଲେ। ତ ଏବେ ମୁଁ କ'ଣ କରିବି? ତ ମୋ ପୂଜା ସରିଗଲା। ତ ଏବେ ମୁଁ ସେ ବୁଟ ଡାଲି ଆଉ ମଟର ସୋଲା ସବୁ ମିଶାଇ ଦେଇଥିଲି। ତ ତାକୁ ଆଳୁ ପପେୟା ଦେଇକି ତରକାରୀ ଗୋଟେ କରିଦେବି। ତ ଆଜି ଜିରା ଲଙ୍କା ଆଉ ଅଦାରେ ତ ହେବ, ଆଜି କିଛି ପଡ଼ିବନି। ତ ଆଜି ଗୁରୁବାର ନା, ସେଥିପାଇଁ ତ ସରିଗଲା। ଆଉ ପିଠା କରିଦେବି, ବାସ୍ ଏତିକି। ପୁଣି ଆହୁରି ବଡ଼ି ଅଛି, ବଡ଼ି ଆହୁରି ଚାଉଳ ନା ବଡ଼ିକି ଆହୁରି ବିରି ପେଶିନି, ବହୁତ ଗୁଡ଼ା କାମ ଅଛି ଆହୁରି। ତ ମୁଁ ଜଲ୍ଦି ଜଲ୍ଦି, ତ ଅଙ୍କିତ ପୁଣି ଭାତ ବସେଇମି। ତ କୁଆଡ଼େ କ'ଣ କରିମି ସେ ମୁଁ ଭାବୁଛି। ତ ବଡ଼ିଟା ଯଦି ଖରା ପଳେଇବ ନା, ବଡ଼ିଟା ହେବନି। ମୁଁ ତ କାଲି ବଡ଼ି ଯେଉଁ ବିଛେଇଥିଲି, ଆରାମସେ ଉଠି ପଡ଼ିଛି ନା। ତ ଆଜି ଯଦି ଟିକେ କରିଦେବି ଜଲ୍ଦି, ତାହେଲେ ହେଇଯିବ। ତ ମୋତେ ତ କାହିଁ ଲାଗୁନି ଆଜି ଜଲ୍ଦି ହେଲା ଭଳିଆ, କାହିଁକିନା ସବୁ କାମ ସାରିକି ଗଲାବେଳକୁ ନା। ମୋତେ ବଡ଼ି ବିଛେଇବା ପାଇଁ ବହୁତ ଭଲ ଲାଗେ। ମୁଁ ବଡ଼ି ବିଛେଇବା ପାଇଁ ମୋତେ ସିଏ ବସିକି ତାକୁ ଯାହା ଟିକ୍ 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 କରିବୁ ଆଉ କରିବୁ ବିଛେଇବୁ, ଆଉ ତାକୁ ଯାହା ହାତରେ ଫେଣାନ୍ତି, ମୁଁ ହାତରେ ଫେଣାଏନି ହେଉଛି, ସେଥିପାଇଁ ମୁଁ ସ୍ପୁନ୍ ଦ୍ୱାରା ନା ଚଟୁ ଦ୍ୱାରା ଫେଣେଇ ଦିଏ। ତ ବହୁତ ଭଲ ହୁଏ। ତ ମୋର ବ୍ରସ୍ କରୁଛୁ, ଯା ଯା। ତ ଏଠି ମୁଁ ପିଠା ଗୁଳେଇ ଦେଇଛି, ତ ଆରାମସେ ଫୁଲି ଯାଇଛି। ତ ମୁଁ କାଲି ରାତିରେ ତାକୁ ହେଉଛି ଆଉ ଟିକେ ବିରି ଦେଇ ଦେଇଥିଲି, କାହିଁକିନା ଚାଉଳ ଆଉ ବିରି ମୁଁ ଯେଉଁ ଝୁଣ୍ଟି ପକାଇବା ପାଇଁ ପକାଇଥିଲି, ତ ତାକୁ ମୁଁ ଝୁଣ୍ଟି ତ ପଡ଼ିବନି ସବୁ ମନା କଲେ। ତ ତାକୁ କିସ କଲି, ଆଗରୁ ମିଶାଇ ଦେଇଥିଲି, ତ ସେଥିପାଇଁ ଟିକେ ଫୁଲି ଯାଇଛି। ତ ବର୍ତ୍ତମାନ ପାଇଁ ଗରମା ଗରମ ଖିଚୁଡ଼ି ଆଉ ମଟର ତରକାରୀ, ବାସ୍। ତ ଆଜି ଗୁରୁବାର, ତ ଗୁରୁବାରରେ ଆଉ କିଛି ନାହିଁ। ତ ପୁରା ମସ୍ତ ହେଇଛି ଆଜି ଖିଚୁଡ଼ି, ପୁରା ମିଠା ଭାତ ଭଳିଆ ହେଇଛି। ତ ଆଜି ଗୁରୁବାର, ତ ପିଆଜ ରସୁଣ ଆଉ କିଛି ବି ନାହିଁ। ତ ଏଇଟା ଚାରିପାଳି ଏଇଟା ଖାଇତେ ପଡ଼ିବ। ଭାତ ଖାଇତେ ମୋତେ ଭଲ ଲାଗେନି, ମୋତେ ସେଥିପାଇଁ ଖିଚୁଡ଼ି ଭଲ ଲାଗେ। ତ ମୁଁ ସେଥିପାଇଁ ଖିଚୁଡ଼ି ବନେଇଲି। ତ ଅରୁଆ ଭାତ ମୋତେ ସ୍ୱାଦ ଅଲଣା ଲାଗେ, ମୋତେ ଭଲ ଲାଗେନି। ତ ସେଥିପାଇଁ ମୋର ଯେତେବେଳେ ଖାଏ ଖିଚୁଡ଼ି କରିକି ଖାଇଦିଏ। ଆଉ ଅଙ୍କିତର ବି ବହୁତ ପସନ୍ଦ ଖିଚୁଡ଼ି, ତ ସେଇଥିପାଇଁ ଖିଚୁଡ଼ି ବନେଇ ଦେଇଛି। ଆମର ଟିକେ ମିଠା ଖିଚୁଡ଼ି ମୋତେ ଭଲ ଲାଗେ, ତ ମୁଁ ସେଥିପାଇଁ ବନେଇ ଦେଇଛି। ତା ଦେହରେ ଦେଇ ଦେଇଥିଲି ଖୁମା ଆଳୁ ଆଉ ଫୁଲକୋବି, ବାସ୍ ଏତିକି। ଆଉ ମୁଁ ତରକାରୀରେ ସକାଳେ କରିଥିଲି, ବାସ୍ ଅଛି, ତା ସହିତ ହେଇଗଲା। ତ ସହିତ ମୁଁ ଟମାଟୋ ଭାଜିକି ଚଟଣି କରିକି ଖାଇବି ବୋଲି ଭାବୁଥିଲି। ଖାଅ। କ'ଣ କ'ଣ? ଲଙ୍କା ନାନୀ କହୁଛି ଗୋଟେ ଭିଡ଼ିଓଟା ଆଣିବ। ହଁ ହଁ ହଁ, ଲଙ୍କା ଖାଇବ? ନିଅ ନିଅ।
ଜୟ ଜଗନ୍ନାଥ। ତ ଆଜି ଶୁକ୍ରବାର, କାର୍ଯ୍ୟ କ'ଣ ଚାଲିଛି ଦେଖେଇ ଦେଉଛି। ତ ଗରମା ଗରମ ଚାହା ବନିଗଲା। ତ ମୁଁ ଚାହାରେ ମୁଢ଼ି ମିଶେଇକି ମାନେ ପିଇବି। ମୁଢ଼ି ମିଶେଇକି କ୍ଷୀର ଚାହାରେ ପିଇଲେ ବହୁତ ତା ଟେଷ୍ଟ ଟିକେ ଅଲଗା ଲାଗେ। ତ ଏଇଟା ଭାଇନା ପିଇବେ। ତ ମୁଁ ଗ୍ଲାସ୍ରେ କରିଦେଇଛି, ତ କପ୍ରେ କମ୍ ଧରିବ, ତ ଗ୍ଲାସ୍ ଟିକେ ଅଧିକା ହେଇଯିବ, ମୁଁ ଗ୍ଲାସ୍ରେ କରିଦେଇଛି। ତ ଆଜି କିସ ହେବ? ଆଜି ଗୋଟା ମାଛ ମସଲା କରିବି। ତ ଆଜି ଶୁକ୍ରବାର ଅଛି, ତ ଶୁକ୍ରବାରଟାକୁ ପୁରା ଜୋରସୋର ସେ ବନେଇବା। ତ ଚାଲନ୍ତୁ। ମୁଁ ଏଠି ସକାଳୁ ମୋର କାର୍ଯ୍ୟ, ପାଣି ଏଠି ପୁରିବ, ପାଣି ସବୁ ବୋହିକି ନେଇକି ସେଇ ବାଥରୁମ୍ରେ ରଖିମି। ଏଇଠି ବେଶୀ ଭରିଗଲା, ତ ମୁଁ ଏତେ ଗୁଡ଼ା ବୋହି ପାରିବିନି। ତ ସକାଳୁ ଘଣ୍ଟେ ଏଇଠି ପାଣି ଦିଏ, ତ ସେଇ ପାଣିରେ ମୁଁ କିଛିଟା କାମ ସାରିଦିଏ ଆଉ ବାଥରୁମ୍ରେ କିଛି ପାଣି ମୁଁ ନେଇକି ରଖିଦିଏ। ପାଣି ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଉଛି, ତାକୁ ଠିକ୍ରେ ୟୁଟିଲାଇଜ୍ କରିବା ନିହାତି ଦରକାର। ତ ପାଣି ଆମର ଯେଉଁ ବହୁତ ବି ପାଣି ଯେଉଁ ବହୁତ ବହୁତ, ତ ତାକୁ ବନ୍ଦ କରନ୍ତିନି। ତ ଏମିତି ବି ପାଇପ୍ ଫାଟି ଯାଇଥିବ, ଏମିତି ସବୁ ହେଇଥାଏ। ତ ପାଣିକି ଠିକ୍ରେ ୟୁଟିଲାଇଜ୍ ନିହାତି କରିବା ଦରକାର। ଏମିତି ଦିନ ଆସିବ ଯେ ପାଣି ବି ମିଳିବନି। ଧୋଇକି ଆଣିଲି ବାଲ୍ଟିରେ ବାଲ୍ଟିଏ ଲୁଗା, ଆହୁରି ଅଛି ଲୁଗା। ହଠାତ୍ କିନା ପାଣି ନେଇକି ଯାଉଥିଲି, କିସ ଯେ ହେଲା, ମୋ ଅଣ୍ଟାଟା ପୁରା ମାନେ ମଚକି ଗଲା ଭଳିଆ ହେଇଯାଇଛି ପୁରା। କିଛି ସମୟ ପେନ୍ ହେଲା ଯେ ମାନେ ମୁଁ ସେ ପାଣି ଉଠେଇଲା ଟାଇମ୍ରେ ଏତେ ଜୋର ବିନ୍ଧିଲା, କିଣିକିଣି ଲାଗିଲା। ତ ମୁଁ ସେଇଠୁ ଭିଡ଼ିଓ ଷ୍ଟପ୍ କରିଦେଲି। ତ ଦେଖ, ଏବେ ବି ସୁଦ୍ଧା ମୋ ପେନ୍ ଛାଡ଼ୁନି, ବହୁତ ଜୋର ବଥା। ତ ଏତିକି ଲୁଗା କିସ କରୁ ସକାଳୁ ପାଖରୁ। ତ ଥଣ୍ଡା ପଡ଼ିଛି, ତ ଏତିକି ବଡ଼ି ମୁଁ ବିଛେଇଥିଲି କାଲି। ତ ଏଠି ବି ମୁଁ ଏତିକି ବଡ଼ି ମୁଁ ବିଛେଇଥିଲି। ତ ଏତିକି ବଡ଼ି, ତ କାଲି ମୁଁ ଏତିକି ହିଁ ବଡ଼ି ବିଛେଇଛି। ତ କାଲି 10ଟା, 9:30, 10ଟା ପାଖରୁ ଉପରେ ବସିଛି, 12ଟା 1 ବେଳେ ତଳକୁ ଯାଉଛି। ମାନେ ତ ଚାଲିଛି ମୋର ତ ହେଉଛି ବଡ଼ି ବିଛା। ତ ବଡ଼ି ବିଛା ମୋର ସରିଗଲା, ତ ଏଗୁଡ଼ା ଗୋଟେ ଗୋଟେ ଉଠି ପଡ଼ିଲାଣି। ତ ଏବେ ଏତିକି ଲୁଗା ଶୁଖେଇଦେମି। ଶୁଖେଇ ସାରିଲା ପରେ ଗୋଟେ ଦୀର୍ଘ ନିଶ୍ୱାସ ନେମି। ତ ପାପାଲିକି ମୁଁ ଖାଇଦେଇ ଦେଇ ଆସି ଅଙ୍କିତକୁ, ତ ମୁଁ ତାକୁ ସ୍ନେହରୁ ପାପାଲି ଡାକେ। ତ ଖାଇତେ ଦେଇ ଆସିଛି, ସେ ତାର ଖାଉଛି। ତ ମୁଁ ଏଠି ଲୁଗା ଫୁଗା ଶୁଖେଇ ସାରେ। ଶୁଖେଇ ସାରିଲା ପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି, କଣ୍ଟିନ୍ୟୁ କରିଥାନ୍ତୁ। ତ ଏବେ ଲୁଗା ଶୁଖା ସରିଗଲା। ତ ମୁଁ ସେଇ ଲୁଗାଟା ପିନ୍ଧିଥିଲି, ତ ଲୁଗା ଧୋଉ ଧୋଉ ଭିଜିଗଲା, ତ ସେଥିପାଇଁ ପାଲଟିକି ଆଉ ଗୋଟେ ପିନ୍ଧିଦେଲି। ତ ଏବେ ଯିବା, ସୁଇଟର୍ ସବୁ ତାର କାଚି ତାକୁ ବି ଆଣିକି ଶୁଖେଇବା। ତ ଖରା ବଢ଼ିଆ ହେଇଛି, ଆରାମସେ ସବୁ ଶୁଖିଯିବ। ତ ସୁଇଟର୍ ଟିକେ ମୋଟା ଅଛି, ତ ତା ବେଳୁସୁ ନ ଶୁଖେଇଲେ ହେବନି। ତ ଚାଲନ୍ତୁ। ବର୍ତ୍ତମାନ ମସଲା ଦେଇଦେଉଛି। ତ ଗୋଟା ମାଛର ମସଲା, ତ ତା ଦେହରେ ମୁଁ ଦେଇଛି ଅଦା, ପିଆଜ, ରସୁଣ ଆଉ ସବୁ ରଙ୍ଗ। ତାକୁ ମଝିରେ ମଝିରେ ଏମିତି କଟିଂ, ଏରକମ କଟିଂ କରିଦେଲେ ତ ତା ଦେହରେ ମସଲା ଗୁଡ଼ାକୁ ପେଷ୍ଟ କଲେ ସିଏ ତା ଦେହରେ ପଶିଯିବ ଆରାମସେ। କିଛି ନାହିଁ, ଏମିତି ପଶେଇଦେବେ। ତ ମସଲା ଆଉ ମାଛ ତାର ଟେଷ୍ଟ ଟିକେ ଅଲଗା ଲାଗେ। ମୋର ପୁରା ରେଡ଼ି। ତ ମସଲା ଆଉ ମାଛ, ଗୋଟା ମାଛ ତ ମୁଁ କରିଦେଇଛି। ତ ହେଇସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି ତ କେମିତି ହେଇଛି। ତ ମୋର ରେଡ଼ି ହେଇଗଲା ତ ଗୋଟା ମାଛ। ତ ଚାଲନ୍ତୁ ଖାଇବା। ପିଟୁଛି ତ ବହୁତ ଜୋରେ ଆଡ଼େ ପବନ, ସେଇଥିପାଇଁ ମୁଁ ଫୁଲ୍ ପ୍ୟାକିଂ ହେଇଛି। ମୋତେ ଥଣ୍ଡା ବହୁତ ଇଏ। ତ ଆପିର ହେଉଛି ମାନେ ମ୍ୟାଗି ଖାଇବ ବୋଲି ସେ ପୁରା ପାଗଳ ହେଇଗଲାଣି। ତ ମୋର ମ୍ୟାଗି ଦରକାର, କାହିଁକିନା ତା ଦେହ ଟିକେ ଭଲ ନାହିଁ। ତ ମୁଁ ସେଥିପାଇଁ ବେଲାରେ ବସେଇ ଦେଇଛି ମ୍ୟାଗି। ତ ମ୍ୟାଗି କରିଦେଇଛି ତା ନାଗି। ତ ସେ ମ୍ୟାଗି ଖାଇଦେବ, ତା ଭାତ ଖାଉନାହିଁ, ତ ଭଲ ଲାଗୁନି। ତ ମ୍ୟାଗି ତିଆରି କରିଦେଲି, 5 ମିନିଟ୍ ଟିକେ ମ୍ୟାଗି ତିଆରି ହେଇଗଲା। ତ ସେ ମ୍ୟାଗି ଖାଇଦେବ। ତ ଆଉ ମୁଁ କିସ, ଏଠି ମୋର ଭାତ ଇଏ ହେଇଛି, ଏଠି ମୁଁ ମାଛ ଭାଜି ଦେଇଛି। ମାଛ ମୋର ଭଜା ସରିଯାଇଛି। ତ ଆପିକି ମୁଁ ଏତିକି ଦେଇ।